ମୁଁ ଦଧିବାମନ ଦାସ, ଅଧ୍ୟକ୍ଷ, ମହିଳା ମହାବିଦ୍ୟାଳୟ ବରଗଡ଼। ଆଜି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ଆମ ରେଡ଼କ୍ରସ୍, ଯୁବ Red Cross, youth Red Cross ଏବଂ ରେଡ଼୍ ରିବନ୍ କ୍ଲବ୍ର ମିଳିତ ଆନୁକୂଲ୍ୟରେ ଏହି ଦିବସ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପାଳନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଡ୍ସ ରୋଗର କୌଣସି ନିରାକରଣ ନାହିଁ, କେବଳ ପ୍ରତିକାର, ସଚେତନତା, ସତର୍କ ରହିବା ହିଁ ଏହାର ଏକମାତ୍ର ନିରାକରଣ। ତେଣୁ ଆଜି ଏହି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ମୁଁ ବର୍ତ୍ତମାନର ଯୁବପିଢ଼ି ତଥା ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଚେତନତା ନିଜେ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ ଏବଂ ଭାରତ ତଥା ସାରା ବିଶ୍ୱକୁ ଏଡ୍ସ ମୁକ୍ତ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଆଜି ଏଇ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆଉ ଥରେ ଧନ୍ୟବାଦ ତଥା ସଚେତନ ରହିବା ପାଇଁ ଅନୁରୋଧ କରୁଛି।
ନମସ୍କାର, ମୋ ନାଁ ପୂଜା ବାରିକ, ମୁଇଁ ବରଗଡ଼ ଓମେନ୍ସ କଲେଜର ଛାତ୍ରୀ। ଆମେ ଏକ ଛୋଟ ଡ୍ରାମାଟେ କରିଥିଲୁ ଏଡ୍ସ ଉପରେ। ଏଡ୍ସ ଏକ ଭୂତାଣୁ ଜନିତ ରୋଗ ଏ। ଇଟା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତିକେ ପୁରା କମେଇ ଦେସି। ହଁ, ଇତାର ଲକ୍ଷଣ ମାନେ ହଉଛେ ଓଜନ କମିଯିବା, ଜ୍ୱର ହେବା, ଥଣ୍ଡା ହେବା, ଲଗାତାର କାଶର ହେବା ଇତ୍ୟାଦି ତାର ସିମ୍ପଟମ୍ସ ମାନେ। ଆଉ ଏଡ୍ସ ପୀଡ଼ିତ ବ୍ୟକ୍ତିର କୌଣସି ରକ୍ତ ସଂସ୍ପର୍ଶରେ ନାଇଁ ହେବାର୍ କଥା। ଆଉ ଯେତେବେଲେ ବି ଆମେ ଜାଣିଲା କି ଶୁଣିଲା ଏଡ୍ସ ଇତାକେ ହେଇଛେ ବୋଲି, ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାର କଥା। ଆଉ ଇତାର କିଛି ମେଡ଼ିସିନ ନାଇଁ ମିଲବାର୍ ତେ ଏସ୍ ତକ୍।
ତ ଯେନ୍ ଆମର ଟିନେଜର୍ସ ମାନେ ଅଛନ୍, ଆସନ୍ତା ପିଢ଼ିକେ କାଣା ଆପଣ ଟିକେ ସଜେସନ୍ କରିବେ?
କୌଣସି ଏଡ୍ସ ସଂସ୍ପର୍ଶରେ ଆସିଥିବା ସେ ବ୍ୟକ୍ତି, କୌଣସି ଏଡ୍ସ ହେଇଥିବା ବ୍ୟକ୍ତି ସାଙ୍ଗେ ଆମେ ଯୌନ ସମ୍ପର୍କ ନାଇଁ ରଖବାର୍ କଥା।
ମୋ ନାଁ ସ୍ୱପ୍ନାରାଣୀ ପଣ୍ଡା, ମୁଇଁ ବରଗଡ଼ ଓମେନ୍ସ କଲେଜର ଛାତ୍ରୀ ଅଟେ, +3 ଫାଇନାଲ୍ ଇୟର୍ କ୍ଲାସ୍।
ଆଜି କାଣା କହିବେ, ଆପଣଙ୍କର କଲେଜରେ ଗୋଟେ ପ୍ରୋଗ୍ରାମ ହେଇଥିଲା?
ପ୍ରତିବର୍ଷ ଡିସେମ୍ବର 1 ତାରିଖ ଏଡ୍ସ ଦିବସ ପାଳନ କରାହେସି। ଆର୍ ଆମେ ଆମର୍ କଲେଜରେ ଏଡ୍ସ ଦିବସ ଡ୍ରାମା କରିକିରି ସବକୁ ସଚେତନ କରାହେଇଛେ।
ତ କାଣା କହିବେ, ଏଡ୍ସ ନାଇଁ ହେବା ବୋଲିକିରି ତାର ଉପରେ ସଚେତନ ହେବା ଲାଗି ଲୋକକୁ କାଣା ମେସେଜ ଦେବେ?
ଏଡ୍ସ ଡିଆଁ ବେମାର ନାଇଁସେ, ଆଉ ଯେ ଆମେ ଯାହାକେ ଏଡ୍ସ ହେଇଥିବା ତାହାକେ ଘୃଣା ଚକ୍ଷୁରେ ନାଇଁ ଦେଖବାର୍ କଥା। ଆର୍ ଇଥିର୍ ଲାଗି କିଛି ମେଡ଼ିସିନ୍ ବି ନାଇଁ ବାହାରବାର୍ ତାଲ୍।
ନମସ୍କାର ଆଜ୍ଞା, ମୋ ନାଁ ଜ୍ୟୋତ୍ସ୍ନା ସାହୁ, ମୁଇଁ ବରଗଡ଼ ଓମେନ୍ସ କଲେଜର ଛାତ୍ରୀ, +2 ସେକେଣ୍ଡ ଇୟର୍ ଆର୍ଟ୍ସ। ଆମେ ଆଜକା ଗୋଟେ ବିଶ୍ୱ ୱାର୍ଲଡ ଦିବସ ଦିନ, ହଁ, ବିଶ୍ୱ ଏଡ୍ସ ଦିବସ ଦିନ ଆମେ ଗୋଟେ ଡ୍ରାମା ପ୍ଲେ କରୁଥିଲୁ। ଆଉ ମୁଇଁ ସମସ୍ତଙ୍କୁ ସଚେତନ କରାମି ଯେ କହିମି ଯେ ଗୋଟେ ମେସେଜ ଦେମି ଯେ ମୁଇଁ ଗୋଟେ ସମସ୍ତଙ୍କୁ ମେସେଜଟେ ଦେମି ଯେ ଯାହାକେ ବି ଏଡ୍ସ ହେଇଛେ ତାହାକେ ଘୃଣା ନା କରବେ, ଆଗକେ କେନ୍ତା କରି ତାର ଚିକିତ୍ସା ହେବା ସେ ସୁବିଧା କରବେ।
ଦୁଆନ, ମୁଇଁ ଓମେନ୍ସ କଲେଜର ଛାତ୍ରୀ +3 ସେକେଣ୍ଡ ଇୟର୍ ଆର୍ଟ୍ସ, ଓଡ଼ିଆ ଅନର୍ସ। ଆଜି ଆମର୍ କଲେଜରେ ଏଡ୍ସ ନିରାକରଣ ଦିବସରେ ଗୋଟିଏ ଡ୍ରାମା ପ୍ଲେ କରାହେଇଥିଲା। ମୁଇଁ ଆସନ୍ତା ଯୁବପିଢ଼ିମାନଙ୍କୁ ଗୋଟେ ଉପଦେଶ ଦେଉଛେଁ ଯେ ସେମାନେ ସର୍ବଦା ସଚେତନ ହେଇକରି ରହିବେ, କାରଣ ଏଡ୍ସର ଏପର୍ଯ୍ୟନ୍ତ ମଧ୍ୟ ଔଷଧ ବାହାରି ନାହିଁ ଏବଂ ଯେଉଁ ବ୍ୟକ୍ତିକୁ ଏଡ୍ସ ହୋଇଛି ତାକୁ ଘୃଣା ଚକ୍ଷୁରେ ନ ଦେଖି ତାର ଯାହା ପାରୁଛନ୍ତି ସାହାଯ୍ୟ କରିବା ଉଚିତ। ଆଉ ସେଥିପାଇଁ ଗୋଟିଏ ପଦ କହିବି, ଆମେ ସଭିଏଁ ସଚେତନ ହେଲେ ରେ ଭାଇ, ଏଡ୍ସ ରୋଗକୁ ଦେବା ଦୂରେଇ। ନମସ୍କାର।
ଏହା ଏକ ଡିଆଁ ରୋଗ ନୁହେଁ ବୋଲି କହିଦିଅ।
ଆଉ ଏଇ ଏଡ୍ସଟା ଏକ ଡିଆଁ ରୋଗ ନୁହେଁ, ତେଣୁ ଛୁଆଁ ଛୁଆଁ ଭେଦଭାବ କରି ଆମେ ସମସ୍ତେ ମିଳିମିଶି ସମସ୍ତଙ୍କର ସାହାଯ୍ୟ କରିବା ଉଚିତ।
ନମସ୍କାର, ମୋ ନାଁ ଶ୍ରେୟା ପ୍ରଧାନ, ମୁଇଁ +3ର ଛାତ୍ରୀଟେ। ଆର୍ ଇ ଯେନ୍ ଆମେ ଡ୍ରାମା କର୍ଲୁ, ଇ ଡ୍ରାମାରେ ମୁଇଁ ଗାଁର ମୁଖିଆର ରୋଲ୍ ନିଭଉଥିଲି। ଇ ଡ୍ରାମା ଲାଗି ବୋଲି ଇଟା ୱାର୍ଲଡ ଏଡ୍ସ ଡେ ଲାଗି ଆମେ ଅର୍ଗାନାଇଜ୍ କରାହେଇଥିଲା, ଯେନ୍ଟାକି ହେଥିଲାଗି ଆମେ ସଚେତନତା ଜାଗ୍ରତ କରବାର୍ ଲାଗି ବୋଲିକରି କରିଛୁ। ଆଉ
କେତେ ଦିନ ରିହର୍ସାଲ୍ କରୁଥିଲେ?
ରିହର୍ସାଲ୍ଟା ଆମର 2 ଦିନ ହୁଏ, ଅଧିକା କିଛି ନାଇଁ।
ତ କାଣା ଯେନ୍ ଏଡ୍ସ ନାଇଁ ହେବା ବୋଲିକରି କାଣା ମେସେଜ ଦେବେ?
ଆମେ ଯେତ୍କି ସଚେତନ ହେଇପାର୍ମା ସେତ୍କି ଭଲ୍ ଏ। କେଁ ହେଲେ କି ବେଲେ ଏଡ୍ସର ମେଡ଼ିସିନ୍ ଏବେ ତକ୍ ନାଇଁ ଆଭେଲେବୁଲ୍ ହେବାର୍ ତେଲ୍, ଯେତ୍କି ସଚେତନ ହେମା ସେତ୍କି ଭଲ୍।